ଭାରତୀୟ ନୌସେନା ପାଇଁ ବଡ଼ ବିପଦ ହେବାକୁ ଯାଉଛି ଚୀନ, ଏପରି ବୟାନ ଦେଇଛି ଆମେରିକା। ଜାଣନ୍ତୁ ଏହା ପଛର କ'ଣ ରହିଛି କାରଣ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଫ୍ରିକାର ଜିବୁତିଠାରେ ଥିବା ଚୀନର ସାମରିକ ଘାଟି ଭବିଷ୍ୟତରେ ଭାରତୀୟ ନୌସେନା ପାଇଁ ବିପଦ ସୃଷ୍ଟି କରିବ। କାରଣ ଏହି ସାମରିକ ଘାଟିରେ ଚୀନ ବିମାନବାହୀ ଯୁଦ୍ଧପୋତ, ଯୁଦ୍ଧ ଜାହାଜ ଓ ବୁଡ଼ା ଜାହାଜ ମୁତୟନ କରିବ ବୋଲି ଆମେରିକା ଆଶଙ୍କା ପ୍ରକଟ କରିଛି। ନିକଟରେ ପ୍ରକାଶିତ ଆମେରିକା ପ୍ରତିରକ୍ଷା ବିଭାଗର ବାର୍ଷିକ ରିପୋର୍ଟରେ ଏହି ସତର୍କ ସୂଚନା ଦିଆଯାଇଛି। ଆମେରିକାର କଂଗ୍ରେସରେ ଆଗତ ହୋଇଥିବା ଏହି ରିପୋର୍ଟ ଗତ ରବିବାର ଦିନ ସାର୍ବଜନୀନ ହୋଇଥିଲା। ଚୀନ ଏବେ ବି ଏହି ସାମରିକ ଘାଟିରେ ନିଜର ଯୁଦ୍ଧ ଜାହାଜ ମୁତୟନ କରି ରଖିଛି। ଭବିଷ୍ୟତରେ ଚୀନ ସହିତ ଯୁଦ୍ଧ ହେଲେ ଏସବୁ ଜାହାଜ ଭାରତୀୟ ନୌସେନା ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। 2017ରେ ଆମେରିକାର ପ୍ରଶାନ୍ତ ମହାସାଗରୀୟ କମାଣ୍ଡର ମୁଖ୍ୟ ଥିବା ଆଡମିରାଲ ହ୍ୟାରି ହାରିସ୍ ଜୁନିୟର କହିଥିଲେ, ଆଜି ଚୀନକୁ ଭାରତ ମହାସାଗରରେ ରୋକିବାକୁ କେହି ନାହିଁ। ଚୀନ ନୌସେନାର ଏବେ ବି ତିନୋଟି ବିମାନ ବାହକ ଅଛନ୍ତି, ଆଉ କେତେକ ନିର୍ମାଣ ମଧ୍ୟ କରାଯାଉଛି। ଅନ୍ୟପକ୍ଷରେ ଭାରତୀୟ ନୌସେନା ବର୍ତ୍ତମାନ ଦୁଇଟି ବିମାନ ବାହକ ମେଡ୍ ଇନ୍ ରୁଷିଆ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ପରିଚାଳନା କରୁଛି, ଯାହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାଠାରୁ ଅନେକ ମାସ ଦୂରରେ ରହିଛି। ତେଣୁକରି ଆଗାମୀ ଦିନରେ କୌଣସି ବି ପରିସ୍ଥିତି ପାଇଁ ଏଥିଲାଗି ଭାରତକୁ ପ୍ରସ୍ତୁତ ରହିବାକୁ ହେବ ବୋଲି ଆମେରିକା ସୂଚନା ଦେଇଛି। କାରଣ ଚୀନ ଏବେ ବି ଏହି ସାମରିକ ଘାଟିରେ ନିଜର ଯୁଦ୍ଧ ଜାହାଜ ମୁତୟନ ରଖିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେରିକା ପ୍ରଶାନ୍ତ ମହାସାଗରୀୟ କମାଣ୍ଡର ମୁଖ୍ୟ ଥିବା 2017ରେ ଆଡମିରାଲ ହ୍ୟାରି ହାରିସ୍ ଜୁନିୟର କହିଥିଲେ ଯେ ଚୀନକୁ ଭାରତ ମହାସାଗରରେ ରୋକିବାକୁ କେହି ନାହିଁ। ଏହାର ଅର୍ଥ ହେଉଛି, ଚୀନ ଯୁଦ୍ଧର ପରିସ୍ଥିତି ଯଦି ସୃଷ୍ଟି ହୁଏ, ତାହେଲେ ଚୀନର ଏହିସବୁ ଜାହାଜ ଭାରତୀୟ ନୌସେନା ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ଏସବୁ ଦିଗ ପ୍ରତି ଭାରତକୁ ଧ୍ୟାନ ରଖିବାର ନିହାତି ଆବଶ୍ୟକତା ରହିଛି, କାରଣ ଭାରତୀୟ ନୌସେନା ପାଇଁ ବଡ଼ ବିପଦ ହେବାକୁ ଯାଉଛି ଚୀନ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ କ'ଣ ହେବ ଏହାକୁ ନେଇ ଭାରତର ପଦକ୍ଷେପ, ଏହାର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।